ଚାଲାଣ ଅଛି, ଇଏ ଅଛି ନା ନାହିଁ? ଇଏ ବାସିବ, ସିଏ କ'ଣ ହବ?
ହଉ, ନ ବାସିଲେ ମସଲା, ଗରମ ମସଲା ପକେଇଦବ ଆଉ କ'ଣ।
କୋଉଠି ଆସିବନି, ଜମା ଦେଖା ନାହିଁ।
ଆଉ ଯିବି ଆଉ ଆରି ଭିତରେ।
ଆଉ କିଛି ନାହିଁ।
ବୋଧେ ଆଉ ସାରେଗାମା ହେଇଗଲା ତମର?
ହଁ, ଚାଲିଛି, ସାରେଗାମା ଚାଲିଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଶୀତୁଆ ସକାଳ, ଭାରି ମଜା ଲାଗୁଛି ଚଲାବୁଲା କରିବା ପାଇଁ ସକାଳୁ ସକାଳୁ। ସାଙ୍ଗମାନେ, ଗୋଟେ ପରୀକ୍ଷା ନିରୀକ୍ଷା ଆମ ଉପରେ ଆମେ କରିବା। ଆପଣମାନେ ବିଭିନ୍ନ ଧର୍ମର ଲୋକ ଅଟନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି। ଆପଣମାନେ ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଆନ୍ତି। ଆପଣମାନଙ୍କ ମଧ୍ୟରୁ କେହି କେହି ପ୍ରଭୁ ଯୀଶୁକୁ ଭଲ ପାଆନ୍ତି, କେହି କେହି ପ୍ରଭୁ ଆଲ୍ଲାକୁ ମଧ୍ୟ ଭଲ ପାଆନ୍ତି, ପ୍ରଭୁ ରାମକୁ ଭଲ ପାଆନ୍ତି, ମା ସୀତାଙ୍କୁ ଭଲ ପାଆନ୍ତି, ମା ଲକ୍ଷ୍ମୀକୁ ଭଲ ପାଆନ୍ତି, ମା ଦୁର୍ଗାକୁ ଭଲ ପାଆନ୍ତି, ମା ତାରିଣୀକୁ ଭଲ ପାଆନ୍ତି। ତେଣୁ କଥା ହେଉଛି ଯେ ଆମେ ଗୋଟେ ପରୀକ୍ଷା ନିରୀକ୍ଷା କରିବା, ଆମେ ଯାହାକୁ ଭଲ ପାଉଛେ ସେ ପ୍ରତିଛବିଟି ଆମ ଆଖି ଆଗରେ କେତେ ଭଲ ଭାବରେ ଦେଖାଯାଉଛି। କେମିତି ନା ଆମେ ପ୍ରଥମେ ଆଖି ବୁଜିଦେବା। ଆଖି ବୁଜିକରି ଶ୍ରୀମନ୍ଦିରକୁ ଆଖି ଆଗରେ ଆଣିବା ପାଇଁ ଚେଷ୍ଟା କରିବା। ଗୋଟେ ନିରୋଳା ଜାଗାରେ ବସିବା କିମ୍ବା ଭଜନଟି ବାଜୁଛି ପ୍ରଭୁଙ୍କର, ଆମେ ଶୁଣୁଛେ, ଏମିତି ଆଖି ବୁଜିଦେଲେ। ଆଖି ବୁଜି ଆମ ଆଖି ଆଗରେ ଶ୍ରୀମନ୍ଦିର, ପ୍ରଭୁ କାଳିଆ, ଅରୁଣ ସ୍ତମ୍ଭ, ମନ୍ଦିରର ପତାକା, ଏସବୁ କେତେ ସ୍ପଷ୍ଟ ଭାବେ ଆମକୁ ଦେଖାହେଉଛି। ଯଦି ସ୍ପଷ୍ଟ ଭାବେ ଦେଖାହେଉଛି, ଆମର ମନ ସ୍ଥିର ରହିଛି। ଯଦି ସ୍ପଷ୍ଟ ଭାବେ ଏହା ଦେଖାଯାଉନାହିଁ, ତାହେଲେ ଆମ ମନ ଅସ୍ଥିର ରହିଛି, ଆମର ସେଇ ସ୍ଥିରତା ଆମ ପାଖରେ ନାହିଁ। ମୁଁ ଆଖି ବୁଜିଦେଲି, ଯେମିତି ଟିଭିରେ ଚାଲୁଛି, ଯେମିତି ଆମେ ଟିଭିରେ ଦେଖୁଛେ, ସମ୍ପୂର୍ଣ୍ଣ ରୂପେ ଶ୍ରୀମନ୍ଦିର ମୋ ଆଖି ଆଗରେ ଜଳଜଳ ହେଇ ଦେଖାହେଉଛି। ଯାହାର ସବୁ ଦେଖାହେଉଛି, ତାର ମନରେ ସ୍ଥିରତା ରହିଛି। ଧୀରେ ଧୀରେ ସେ ଚାହିଁଲେ ଅନ୍ତର୍ନିହିତ ଶକ୍ତି ଗୁଡ଼ିକ ଯେଉଁ ରହିଛି ତାକୁ ଜାଗ୍ରତ କରିପାରିବ। ଯେଉଁ ଲୋକର ସ୍ଥିରତା ନାହିଁ, ତାକୁ ସ୍ପଷ୍ଟ ଭାବରେ କେବେ ବି ଦେଖାଯିବ ନାହିଁ। ପରୀକ୍ଷା ନିରୀକ୍ଷା କରି ଆପଣ ଦେଖନ୍ତୁ, ଏବେ ବି ପରୀକ୍ଷା କରନ୍ତୁ, ଆଖି ବୁଜି ଦିଅନ୍ତୁ। ଯେଉଁ ଜାଗାଟାକୁ ଆପଣ ଭଲ ପାଉଛନ୍ତି ବା ଯେଉଁ ଦୃଶ୍ୟଟାକୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଆଖି ଆଗରେ ଆଣନ୍ତୁ, କେତେ ପରସେଣ୍ଟ ଆପଣଙ୍କୁ ଦେଖାହେଉଛି। ଯଦି ଭଲ ଭାବରେ ଦେଖାହେଉଛି, ତାହେଲେ ଆପଣ ଯାହା ଚେଷ୍ଟା କରୁଛନ୍ତି ନିଶ୍ଚିତ ପ୍ରକାରେ ସେ ଜାଗାରେ ପହଞ୍ଚି ପାରିବେ ସାଙ୍ଗମାନେ। ତେଣୁ କଥାରେ ରହିଛି, ମନର ସ୍ଥିରତାକୁ ଆଣିବା ପାଇଁ ଏସବୁ ଜିନିଷ ମଧ୍ୟ ପ୍ରାତଃ ସମୟରେ କିମ୍ବା ସନ୍ଧ୍ୟା ସମୟରେ ନିରୋଳାରେ ବସି ଆପଣ କରିଦେବେ, ପାଖରେ ମୋବାଇଲ ରଖିବେ ନାହିଁ। ଆଉ ଯଦି ଦୁଇ ପ୍ରକାର ଚିତ୍ର ମଧ୍ୟରୁ କିଛି ଅଶ୍ଳୀଳ ଚିତ୍ର ରହିଛି, କିଛି ଭଲ ଚିତ୍ର ରହିଛି, ଯଦି ଖରାପ ଦୃଶ୍ୟ ଗୁଡ଼ିକ ଅଧିକ ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଛନ୍ତି, ତାହେଲେ ଏହା ଆପଣଙ୍କର ମାଇଣ୍ଡ ବା ମନକୁ ଅସ୍ଥିର ବାରମ୍ବାର କରିବ। ଯଦି ଭଲ ଦୃଶ୍ୟ ଗୁଡ଼ିକ ଆପଣଙ୍କର ଆଖି ଆଗରେ ପୁରା ଝଲସି ଯାଉଛି, ତାହେଲେ ଏହା ଆପଣଙ୍କର ମନକୁ ସ୍ଥିର ମଧ୍ୟ କରିବ। ଏଇ ଚଲାବୁଲା ଚାଲିଛି, ଘରକୁ ଯିବି, ଆଜି ଘରେ ପ୍ରବଳ କାମ ଅଛି। ପୁଣି ସନ୍ଧ୍ୟାବେଳେ ଆପଣଙ୍କ ସହିତ ଦେଖାହେବ। ଶୁଭ ସନ୍ଧ୍ୟା ସାଙ୍ଗମାନେ। ଗାଁରେ ଆଜି ପୂଜା ପର୍ବଣ ଚାଲିଛି। ମା ମାନେ ବାଟ ଓଷା ଗାଁର ଛକ ଛକରେ ସବୁ କରୁଛନ୍ତି। ବାଟ ଓଷା ଚାଲିଛି। ଏ ଖେଳ ଚାଲିଛି ନା କ'ଣ?
ଆଟୁ ମାଟୁ ବୋପା ପେଟୁ, କଣ ଖାଇବୁ କର ମିଟୁ। ଖାଇବି। ତୁ କଣ ଖାଇବୁ କହ? ମୁଁ ଖାଇବି ଚିକେନ। ଚିକେନ ପକ।
ଯମ ଦେବତାଙ୍କ ଉଦ୍ଦେଶ୍ୟରେ ଏ ପୂଜା ଅର୍ଚ୍ଚନା କରାଯାଏ। ମା ମାନେ ପୁତ୍ରର ଆରୋଗ୍ୟ କାମନା କରି ଏବଂ ରୋଗରୁ ମୁକ୍ତି ପାଇଁ ଏସବୁ ପୂଜା ଅର୍ଚ୍ଚନା ମଧ୍ୟ କରନ୍ତି। ସୁଖ ସମୃଦ୍ଧି କିପରି ବୃଦ୍ଧି ହେବ। ମାମା ଆମର ସେପଟେ କଦଳୀ ଫଦଳୀ ଛଡ଼ଉଛି। ଭାଉଜ ଏଠାରେ ଆମର ଯିଏ ହେବେ ଜଣେ ସିନ୍ଦୁର ଫିନ୍ଦୁର ସବୁ ଗୋଳେଇଲେଣି। ଧନ, ଖେଳ ସଇଲା? ହଁ, 20 କେଇଟା ଗୁଆ ବସିବ ଏପଟେ? ଯେତେ ଜଣ ବ୍ରତ ରଖିଛନ୍ତି ସମସ୍ତେ ଗୋଟେ ଗୋଟେ ଗୁଆ ବସେଇବେ। ସବୁବେଳେ କିଛି ନା କିଛି ଆମ ଓଡ଼ିଆ ସଂସ୍କୃତିରେ ପୂଜା ପାର୍ବଣ 12 ମାସରେ ରହିଥାଏ। ସମସ୍ତେ ଘରୁ ଆଣିଥିବା ଦୀପମାନ ଲଗାଇଦେଲେ। ତାପରେ ଯେଉଁ କୋଠି ତିଆରି ହେଇଛି ସେଠାରେ ଗୁଆ ଦିଆହେଲା ପରେ ଫୁଲ ଦିଆହେଲା। ଏହାପରେ ଆମର ଦୁବ, ବରକୋଳି ପତ୍ର, ଆଖୁ, ମୂଳା ସବୁଯାକ ସେ କୋଠି ଉପରେ ଥୁଆ ହେବ ଏବଂ ପୂଜା ଅର୍ଚ୍ଚନା ହେବ। ତାପରେ ବାଟ ଓଷାର ଯେଉଁ ବହିଟିଏ ରହିଛି, ସେ ପଢ଼ା ହେବ। କଦଳୀ।
ତାକୁ ନିଭେଇ ଦେଲାନି, ସବୁ ତ ଜଳିଗଲା ଆଉ କଣ। ମୋଟେ ହେଇନି ତାକୁ।
ବଜରମୂଳି ଥୁଆ ହେଇଗଲା। ଏ ହୁଳୁହୁଳି ପକାଅ। ପ୍ରତିବର୍ଷ ପୌଷ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ଏ ପୂଜା ଅର୍ଚ୍ଚନା ସାରା ଓଡ଼ିଶାରେ ମା ମାନେ କରିଥାନ୍ତି। ବହି ପଢ଼ା ହେବ, ତାପରେ ଭୋଗ ଚକଡ଼ା ହେଇ ପଣା ଆକାରରେ ସବୁ ଦିଆହେବ। ପିଠା ସବୁ ମା ମାନେ କରିକିରି ଆଣିଛନ୍ତି। ମାମା ତାର ଆମର ବାଟ ଓଷା ବହି ପଢ଼ିଲାଣି। ପୂଜାପୂଜି ସଇଲା, ଧନ ଝଡ଼ା ହେଉଛି। ଓଡ଼ିଶାରେ କେତେ ପର୍ବପର୍ବାଣି, 12 ମାସରେ 13 ପର୍ବ, ପିଠାପଣା ଘରେ ଘରେ ଅନେକ ସମୟରେ ଲାଗି ରହିଛି। ଏହା ସହିତ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ କିଛି ନିର୍ଦ୍ଦିଷ୍ଟ ପର୍ବପର୍ବାଣି ରହିଛି। ସେ ପର୍ବପର୍ବାଣିକୁ ନେଇ ସେ ଜିଲ୍ଲା ମଧ୍ୟ ପ୍ରସିଦ୍ଧ ଲାଭ କରିଛି। ଯେମିତି ବରଗଡ଼ରେ ଧନୁଯାତ୍ରା, ମୟୂରଭଞ୍ଜରେ ମକର ପର୍ବ, ଏହା ସହିତ ଅଲଗା ଜାଗାରେ ମଧ୍ୟ ମକର ପର୍ବ ପାଳନ କରାଯାଏ। ତେଣୁ ପ୍ରତ୍ୟେକ ଜିଲ୍ଲାର କିଛି ବିଶେଷ ପର୍ବପର୍ବାଣି ମଧ୍ୟ ରହିଛି। ଆମ ଓଡ଼ିଆ ଭାଇମାନେ ଯିଏ ବି ବାହାରେ ରହୁଛନ୍ତି, କିଏ ଆମେରିକାରେ ରହୁଛି, କିଏ ଦୁବାଇରେ ରହୁଛନ୍ତି, ସେମାନେ ମଧ୍ୟ ସେଠାରେ ରହି ପର୍ବପର୍ବାଣି ଗୁଡ଼ିକ ପାଳନ କରୁଛନ୍ତି। ଯେତେ ପ୍ରକାର କାମରେ ମଧ୍ୟ ସେମାନେ ବ୍ୟସ୍ତତାରେ ଥିଲେ ଏବଂ ମନେ ପକାନ୍ତି। ହୁଣ୍ଡା ଭାଇ।
ଆଜ୍ଞା।
ଆଉ କ'ଣ ଲୁନା ନେଇକି ଯାଉଥିଲା, ଆଜି ପନିପରିବା ରେଟ୍ କ'ଣ ଅଛି?
ପନିପରିବା ରେଟ୍ ଆଜି ହାଟ ଡାଉନ୍ ଅଛି ଆଉ।
ଡାଉନ୍ ଅଛି। ଯିବା ବ୍ୟାଗ ପତ୍ର ନେଇ, ଆମ କାମଧନ୍ଦା ତ ଚାଲିଛି। ଆଡ଼େ ପୂଜା ପାର୍ବଣ ବି ଚାଲିଛି। ଶାଗ ଫାଗ ସରିଗଲାଣି?
ଶାଗ ସରିଯାଇଛି, ସେ କୋବି ଚାଲିଛି ଆଉ।
କୋବି ବାହାରୁଛି। ସେଇ ଜାଗାରେ କୋବି ଜଗିବାକୁ ପଡୁଥିବ। ପଲା ଫଲା କରୁନୁ?
ପନ ଚୋର ନେଇଗଲା।
କେତେ?
60ଟା।
60ଟା ନେଇଗଲେ?
ସବୁ ଅଗ ଭାଙ୍ଗି ଦେଇକି ନେଇଗଲେ।
ସେ ମଦ ପିଇ ଦଉଥିବେ ନେଇକିରି, ଆଉ କ'ଣ କରୁଥିବେ। ବାଟ ଓଷା ତ ଚାଲିଛି। ଏବେ ସାଙ୍ଗମାନେ ହାଟ ଆଡ଼କୁ ଯିବା। ବିନ୍ସ ଆଜି 40, କୋବି 10 ଟଙ୍କା ଲେଖା। ଏଇ କୋବି ଭଲ କୋବି ଅଛି।
ଭଲ କୋବି ଅଛି।
ଆଉ କ'ଣ କାବୁ ହେଇ ଆସିନି ଆଜି?
ହଁ, ବସିଛି ନା ମୁଁ ତାର।
ବସିଛି। କ'ଣ ଆଇଲୁ?
ପିଆଜ ଅଦା ଆଣିଲି।
ପିଆଜ ଅଦା ଆଣିଲୁ। ଆଉ ସେ ଖାଲି କହୁଛି ଭୋଜି କରିବି, ଭୋଜି କରିବି। ନବୁ ଫୁଲ ନବୁ? ହଁ, ଶଶିକାନ୍ତ ଆମ ସାଙ୍ଗ। ଟମାଟୋ 20। ପିଆଜ କେତେ ଲେଖା ଚାଲିଛି? 16 ଟଙ୍କା। ନେଲୁ? କାବୁ ଭାଇ ଆମର ବସିଛନ୍ତି। କ'ଣ ଏ
ରାତିକି ଠିକ।
ରାତି
ଡାକିଲା ବେଳକୁ ତୁ ଶୁଣୁନୁ।
କେତେବେଳେ ଡାକୁଥିଲୁ?
କାହାକୁ?
ଆଜି ଫୋନ କରିଥିଲୁ?
ଆଉଥିଲୁ ସେଇ ବାଟେ ଫୋନ।
କୋଉ ପଟେ? ସକାଳେ ମୁଁ ଯାଇଥିଲି, ବାହାଘରିଆ ଯାଇଥିଲି।
କାହାକୁ ବସେଇଥିଲୁ?
ଅନିଦ୍ରା ନଟ ଯାଇଥିଲା। ପିଆଜ କେତେ ଲେଖା ଆଜି?
20।
20। ତ ବେପାର ସରିଲାଣି ନା ଯିବୁ? ଏ ଭାରି ହେମାଳ ହେଉଛି ନା କି କାବୁ? ଆଉ କ'ଣ ହେଲା ପଣ୍ଡାବାରି? କେହି ଯୋଗାଡ଼ରେ ଲାଗିବେନି। ଅଦା ଆଜି ବାହାରିଆ ପାହାଡ଼ିଆ ଅଦା ଆଣିଛୁ ବୋଧେ ନାଇଁ? ହଁ, କୋଉ ଅଦା? ହଁ, ଏଇଟା ଦେଶୀ ବା। ଆସୁନ, ଚା ଫା କ'ଣ ପିଇବୁ?
ନା, ସଇଲାଣି ତ, ଯିବା ଆଉ।
ଘରୁ ପଳେଇବୁ? ଇଏ ଆମର ଗୋଟିଏ ପିଆଜ। ପିଆଜ ନେ କାବୁଆ ଏଇ କତିକି। ଇଏ ଶଶିକାନ୍ତ, ଇଏ ତ କାବୁଆ। ଆଉ ଯୋଉ ମଜା ହୁଏ କ୍ଲାସରେ ନା କ'ଣ? ଆସୁନ, ଚା ଫା ପିଇବୁ, ଆ ଯିବୁ ନା ଆମ।
ହାଇବ୍ରିଡ କୋବି କାଇଁ? ଦେଶୀ କୋବି ନେଇ।
କୋବି ତ କୋବି, ହାଇବ୍ରିଡ।
ଆଉ କଣ ଚାଲାଣ ଅଛି, ଇଏ ଅଛି ନା ନାଇଁ? ଇଏ ବାସିବ, ସିଏ କ'ଣ ହବ?
ହଉ, ନ ବାସିଲେ ମସଲା, ଗରମ ମସଲା ପକେଇଦବ ଆଉ କ'ଣ। ଏ ଭାଇନା କାବୁ ଭାଇ କହୁଛି କୋବି ବାସିବ।
ଇଏ ପ୍ରଶାନ୍ତ ଭାଇ ତାଙ୍କର ପୁରା କ୍ୟାପ୍ସିକମ୍ ନେଇକିରି କ'ଣ ଚିଲି କୋବି କରିବ ବୋଧେ। ଚିଲି କୋବି ହବ ନା କ'ଣ? ହଁ, ଶସ୍ତା ହେଇଯାଇଛି କୋବି ଆଜ୍ଞା, ଚିଲି କୋବି କର। ଭଲ ଭଲ ବାଇଗଣ ଟିକେ ବାଛିକି ଦେ।
ତମ ପାଇଁ ତ ସୁପର କ୍ୱାଲିଟି ବାଇଗଣ ଦିଆହବ। ଆଉ ଆମର ବାହାରିନି, ବାହାରିବ ଆଉ।
ନା, ଏପଟ ନଈକୂଳ ବାହାରିଲାଣି।
ଅଳ୍ପ ଅଳ୍ପ। ବାଇଗଣ କେତେ? 10 ଟଙ୍କା।
10 ଟଙ୍କା ବାଇଗଣ।
ପୋକ ନାହିଁ, ଶସ୍ତା ହେଲା ବୋଲି ପୋକ।
ଜେଜେବା, ଆଉ କ'ଣ ଭଲ ସବୁ? ଆସିଯାଏ ମୂଳା ଫୁଳା ଲଗେଇନା?
ଏ ସଇଲାଣି ମୁଁ।
ସଇଲାଣି।
ମୁଁ କହିଲି ଗୌରା ପୁଅ ଆସିବନି, ଜମା ଦେଖା ନାହିଁ।
ଆଉ ଯିବି ଆଉ ଆରି ଭିତରେ।
ଆଉ କିଛି ନାହିଁ।
ବିକି ସାରିଲଣି?
ସବୁ ସଇଲାଣି।
ଆଁ?
ମୂଳା ସଇଲାଣି, ବାଇଗଣ ବିଲାତି ଆଣିକା ହଉ ଗୋଟେ ଯିବୁ ତୋଳିବା, ଛିଣ୍ଡିବା, ଦେଖିବା ମଜା।
ଯାହା ହଉ, ଜେଜେଙ୍କୁ ଦେଖିଦେଲେ ଭାରି ଖୁସି ଲାଗେ।
ବାଇଗଣ କେତେ ହେଇ?
ଯାହା ଏଇ ବୁଢ଼ା ବୟସରେ ଅଳ୍ପ ବହୁତ ପନିପରିବା ଲଗାଉଛନ୍ତି। ଶୀତ ପଡ଼ିଛି, ଲୋକଙ୍କର ଗହଳି ଚହଳି ଲାଗିଛି ହାଟ ଭିତରେ। ଆଜି ଏପଟ ହାଟ ପୁରା ଫାଙ୍କା ହେଇଗଲାଣି, ଲୋକମାନେ ବେଳାଳି ପଳେଇଲେଣି, ଥଣ୍ଡା ଜୋର ପଡ଼ୁଛି। ମୂଳା 20 ଟଙ୍କା ଦେଇଦିଅ। ଏଇ ବ୍ୟାଗରେ ପୁରେଇଲ ନା, ଦୁଇଟା ବ୍ୟାଗ ନେଇକି ଯାଇଛି। ଏ ତ କୋବି ଫୋବି ପଶିଲା ବେଳକୁ ଗୋଟା ବ୍ୟାଗ ପୁରା ଫୁଲ ହେଇଯାଉଛି। ନନା, ବିନ୍ସ କେତେ ଲେଖା ଦେଲ? କିଲେ ଖଣ୍ଡେ ବିନ୍ସ। ଶିମ୍ବ?
30 ଟଙ୍କା।
ବିନ୍ସ କିଲେ ଦିଅ। ଆଜି ହାଟ ବେଳାଳି ଫାଙ୍କା ହେଇଗଲାଣି।
ନା, ମାଲେ ଆମ ପାଖରେ ଅଛି ମାନେ ତ ଯାଆନ୍ତୁ, ଆମେ ତ ଅଛୁ ଲାଷ୍ଟ ଯାଏଁ ଆଉ।
ଏ ନିଅ, ଏଇଥିରେ ପୁରା।
ନାଇଁ, କମ୍ ନାହିଁ। ସେ ଯୋଡ଼ା 30, ପଛ ଯୋଡ଼ା 20, ଯାହାକୁ ନଉଛ ନିଅ। ବାଇଗଣ 20 ଟଙ୍କା।
ବାଇଗଣ 20।
ଦେଶୀ ଫୁଲ ସେ।
ଶାଗ 5 ବିଡ଼ାକୁ 10 ଆଜି। କୋଶିଳା ଶାଗ ଏଇଖିଣା ପୁରା ଶସ୍ତା ହେଇଯାଇଛି।
ଆସ ଆସ, ମୂଳା 3 ବିଡ଼ାକୁ 10। କୋବି ନିଅ, ଶସ୍ତା।
କିଲେ ନବ 25 ଟଙ୍କା। ସିମ କିଲେ ନବ 25 ଟଙ୍କା, ଅଧ କିଲୋ 15, କିଲେ ନବ 25 ଟଙ୍କା, ବାହାରି କିଲୋ 15 ଟଙ୍କା ସିମ।
କଞ୍ଚା ଲଙ୍କା ଅଛି? ସରିଗଲାଣି ଆଜି ବେଳାଳି। ମୂଳା ନେଇ ଆଇଲିଣି ବା, ଆମ ଗାଁ ଲୋକଙ୍କ ଠାରୁ ସେପଟୁ ନେଇ ଆସିଲି। ଆଉ ହାଟ ସଉଦା ସଇଲା ସାଙ୍ଗମାନେ। ଆଜି ପୁରା ଗହଳି କମ, ଥଣ୍ଡା ପଡ଼ିଛି ତ ଲୋକମାନେ ବେଳାବେଳି ଆସି ହାଟ ସଉଦା କରି ଘରକୁ ଫେରି ଯାଉଛନ୍ତି। ଆଉ ଏପଟେ ଗୁପଚୁପ ଭାଇମାନେ ଭଉଣୀମାନେ ଖାଉଛନ୍ତି। ହାଟରୁ ଆସି ଗୋଡ଼ ହାତ ଧୋଇ ମଠକୁ ଆସିଲି, ଟିକେ ଭଜନ କୀର୍ତ୍ତନ କରି ଘରକୁ ଯିବି।
Hare Hare. Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Hare Hare. Hare Rama, Hare Rama, Rama Rama, Hare Hare. Hare Krishna, Hare
ଦାଦା, ଝୁମୁକା ଭାଙ୍ଗି ଦଉଛ।
ଏ ଝୁମୁକାକୁ ନେଇ କେଇଟା ପଡିଲା? ତିନିଟା ପଡିଗଲା।
ଦିଟା ଝୁମୁକା ଦାଦାଙ୍କ ହାତରେ ଭାଙ୍ଗିଲେ।
ଭାଙ୍ଗିଦେଲ, ଘରଟା ଭାଙ୍ଗିଦେଲ।
ନାଇଁ, ଘରେ ଭାଙ୍ଗି ହଉ ଭାଇ, କୀର୍ତ୍ତନରେ ଭାଗିବ କଣ ଅଛି?
ଏ ଦୁର୍ବଳିଆ ଝୁମୁକା ଗୁଡା ଦାଦା।
ଜୋଶ ଆଉଛି, ଏ ଝୁମୁକା କଣ ଖୋଳ।
ଭାଙ୍ଗିବନି, ଆମେ ବି ତାକୁ ଏମିତି ବାଡେଇ ପାରିବନି।
ସେ କାଠ ଝୁମୁକା ତାକୁ ଭାଙ୍ଗି।
ସେଗୁଡା ହାତ କଷ୍ଟ ହବ, ତାକୁ ବଜେଇ ହବ।
ହଁ, ସିଏ ବଜା ହୁଏ ନା ପୁଣି।
ସିଏ ମଠରେ ବଜା ହୁଏ ନା।
ମାନେ 10ଟା ଖଣ୍ଡେ ଏକ ଝୁମୁକା ଲାଗିଥିବ, ଏକ 10ଟା ଖଣ୍ଡେ ଲାଗିଥିବ। ଇଏ ଏମିତି କରିବ।
ଏ ତ ଦିଟାକୁ ତୃତୀୟ ଝୁମୁକା ଦାଦାଙ୍କ ହାତରେ।
ନାଇଁ ନାଇଁ, ଦିଟା ନା ଏଇଟା ଆମେ ଆଣିଥିଲୁ ତାକୁ ସେ ଯୋଉ ଏଠୁ।
ଗୋଟା ରେକର୍ଡ ଗୋଟା ରେକର୍ଡ କରିବେ ଆଉ।
ହାରମୋନିୟମ ସାଙ୍ଗରେ ଆଣିନଥିଲେ?
ହଁ।
ହାରମୋନିୟମ ସାଙ୍ଗରେ ଆଣିଥିଲେ।
ସେଇଟା ଆଇଥିଲା ଗ୍ରୀନ କଲର।
ତାପରେ ଆଚ୍ଛା, ସେ ଗଲା କୁଆଡେ?
ସେଇଟା ଗ୍ରୀନ କଲର।
ସଜାଡି ବାହାରେ କାହାକୁ ଦେଇଛ? ଆଣେ ଆଣେ, ସାଙ୍ଗେ ସାଙ୍ଗେ ଆଣେ, ସାଙ୍ଗେ ସାଙ୍ଗେ ଆଣେ, ମୁଁ ତାକୁ ନେଇଛି ଘରକୁ ସଜାଡି। ଘରକୁ ନେଇଛି ମାନେ ସଜାଡେ ନା ନୂଆ ଆଣି?
ଏ ରାଜୁ ଦାଦାଙ୍କୁ କହିବା ଗୋଟା କାଠରେ କରିଦେବେ ଆଉ।
ନା ନା, ଆମର ବ୍ରଜ ବାବୁ ଯିବେ ବୃନ୍ଦାବନ ଧାମ।
ହଁ।
ବୃନ୍ଦାବନ ଯାଉନାହାନ୍ତି, ସେ ଯାଉଛନ୍ତି
ମଥୁରା, ଅଯୋଧ୍ୟା ଫଯୋଧ୍ୟା ବୁଲି।
ଇଏ ଯୋଉଠିକି ଆଇଥିଲା ଦ୍ୱାରିକା ଯିବେ, ଦ୍ୱାରିକାରେ ସବୁ ରାସ୍ତା କଡ଼ରେ ବିକ୍ରି ହୁଏ। 20 ଟଙ୍କା ସେତେବେଳେ ଥିଲା, 3-4 ବର୍ଷ ତଳେ ଆଣିଥିଲି।
ଏଟା ପ୍ଲାଷ୍ଟିକ ଗୁଡା, ଏଇଟା କାଠର ଆଣିଲେ ଲାଷ୍ଟିଂ। ଆଉ ଏଗୁଡା 25 ଟଙ୍କା ନା।
ଇଏ ଜମା ବାଜିନି, ଆମ ଘରେ ସେଠି ଥୁଆ ହେଇଛି। ଥୁଆ ହେଇଥିଲା, ଏବେ ଆସିକିରି ଆଉ ଲାଗିଲା।
ଆଉ ପ୍ରଭୁ ସବୁ ବନ୍ଦନ କରୁଛ ଦାଦା?
ବୋଧେ ଆଉ ସାରେଗାମା ହେଇଗଲା ତମର।
ହଁ, ଚାଲିଛି, ସାରେଗାମା ଚାଲିଛି, ବ୍ୟସ୍ତ ନାହିଁ। ରଜର ଫଳ ମିଠା।
ହଉ।
ଅପେକ୍ଷାର ଫଳ ମିଠା।
ଚାଲୁ ଚାଲୁ। ଡଟ କାର?
ଧାନ ବଦା ସବୁ ସରିଯାଇଛି। ଟିକେ ଚା ଅଛି, ଟିକେ ଗରମ କରି ଆଣେ।
ଚା ପିଇ ଦେଇ ବିଲ ଆଡେ ଯାଇ ବୁଲିକିରି ଆଇଲାଣି ବା, ତା କୋବି ଚୋରି ହେଇଯାଉଛି।
ହସ ଆବଶ୍ୟକ।
ଯିବା।
ହସ ମଣିଷକୁ
ଶୀତ ଦିନ, ହସ ମଣିଷକୁ ଆନନ୍ଦ ଦିଏ।
ଦବ, ମଣିଷକୁ ଖାଲି ନୁହଁ, ସମାଜକୁ ଆନନ୍ଦ ଦବ ହସ। ଆଉ ତମେ ଯେତେ ହସିଲେ ତମ ଲୋକପ୍ରିୟତା ବଢିବ, ଲୋକ ତମକୁ ପସନ୍ଦ କରିବେ, ଲୋକପ୍ରିୟତା ବଢିବ ହସରେ କେବଳ, ଆଉ କୋଉଥିରେ ଅଛି? ଆଉ ଶୁଖିଲା ମୁହଁରେ ଅଛି।
ଯିବା, ଶୁଭରାତ୍ରି ସାଙ୍ଗମାନେ, ଘରେ ଯାଇ ଗୋଟେ ଗାଡେଇ ଶୋଇବା।